ଆଉ ସମକୁ ଖୁଆଇ ଦଉଛନ୍ ଟିକେ ଟିକେ ଆଉ।
ପୁରୀ ବି ରେଡ଼ି ହେଇଗଲା ଆଉ କ୍ଷୀରି ବି।
ବାସ୍, ସେତିକି, ଆଉ ସମୟ ନାହିଁ କରିବା ପାଇଁ।
ବର୍ଷ ପୁରିଲା?
40 years.
40।
High friend, Radhe Radhe, good morning ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆଜିକା ହେଇଯାଉଛି ଏଇଟା ମଙ୍ଗଳବାର। ତ ଆଜି ଫେର୍ ଆପଣମାନେ ମୋର୍ ଭିଡ଼ିଓରେ ଯୋଡ଼ି ହେଇଥଉନ୍, ଗୋଟେ ପୁରା ନୂଆ ଫ୍ରେଶ୍ ଭିଡ଼ିଓ ଆସିଯାଇଛେ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍, ଫାଷ୍ଟ କରି ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ କରିଦଉନ୍। ତ ଚାଲୁନ୍ ତାହେଲେ ଆଜି ମୋର୍ ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ସକାଲୁ ମୋର୍ ଗଧା ପଧା ସବୁ ସାରିକି ପୂଜା କଲି ଆଉ ରନ୍ଧାବଢ଼ା ଷ୍ଟାର୍ଟ କରୁଥିଲି। ତ ଆଜି ପ୍ରସାଦରେ ଲଗେଇଛେଁ ଏଟା ମୁଇଁ ଆମ୍ବ। ଆଉ ଏଇଟା ତ ଫ୍ରେଣ୍ଡ ହେଇଗଲାନ କେତେ ଦିନ ମୁଇଁ ବ୍ଲଗ୍ ଭିଡ଼ିଓ ଟିକେ ବନାବାର୍ ନି। ଆଉ 3-4 ଦିନର ଭିଡ଼ିଓ ମାନେ ଥିଲା, ସବୁ ଟିକେ ଟିକେ କରିଥିଲି, ତ ହେଟା ବି ଆଜି ଯାଉଛି ହେଟା। ଆଉ ଏଇଟା ଆଜି ଲଭଲିଟା ଆନି ଦେଇଥିଲା ଇହାଦେ।
ଏଟା ବିଟରୁଟ୍ର ଚକୁଳି କହେଲା ବାବୁ ଲାଗି ଏଇଟା। ଆକ୍ଚୁଆଲି ବାବୁ ସକାଲୁ ଯାଇଥିଲା ଆଉ ଟିକେ ଟାଇମ୍ ରହିକି ପଲେଇ ଆସିଲା। ତ ଖାଇକରି ଯିବୁ ବୋଲିଥିଲେ ତାହାକେ ପଲେଇ ଆସିଲା। ଆମେ ତ ଏଇଟା ଆନିଛୁଁ ଖାଇବାରଟା ବେଲେ ଏଇଟା ତାର୍ ଲାଗି ଦୁଇଟା।
ତା ଚକୁଳି ମାନଙ୍କୁ ସସ୍ରେ ଖାଇବ, ଭଲ୍ ଲାଗ୍ସି।
ସକାଲୁ ଯେନ୍ଟା ଟିଫିନ୍ କରିଥିବେ, ସେଟା ନିକେ ସିଓର ଦେବେ ଲଭଲି ବେଲେ ଉପରେ ଯେନ୍ ରହୁଛନ୍ ତାଙ୍କର୍ ଘରେ ଏଇଟା ମାଉସୀ ବି ଦେସନ୍, ମାଉସୀ ଆନି ଦେସନ୍, ବାବୁ ବି ଗଲେ ଦେସନ୍ ଟିଫିନ୍। ଆଉ ଯେନ୍ଟା ବି ରନ୍ଧା ବଢ଼ା ଟିକେ କରିଥିବେ ପ୍ରାୟ ଦେସନ୍। ତ ଏଇଟା ପୁରୀ ଘିନି ଆନିଛେ ନା ରେ ବେଟା? ଛୋଲେ ଭଟୁରେ ଆନମି ବୋଲି ଯାଇଥିଲା।
ହଁ, ବାକି
ଚକୁଲି ଗୋଟେ ବି ଘିନି ଆନିଛୁ।
ଏଇଟା ଚଣା ତରକାରୀ ଆଉ ପୁରୀ ଆଉ ଚକୁଳି ଗୋଟେ ବି କିଣି ଆନିଛେ। ଆଉ ବସିକରି ଖାଉଛି ଏଇଟା, ଫୋନ୍ ଲଗେଇ ଦେଇଛେ। ଆଉ ମୋର୍ ଲାଗି ବି ଆଡ଼େ ମୁଇଁ ବାହାର କଲିନ। ବାବୁ ଏଇଟା ନି ଖାଇଲା ଚକୁଳି ଗୋଟେ, ତ ପୁରୀ ଆଉ ଚକୁଳି ଆଉ ଚଣା ତରକାରୀ ଆଉ ଏଇଟା ଗୋଟେ ବି ଚଟନି ବାଗିର୍ ତରକାରୀଟି ଇଆଡ଼େ ଏଇଟା ହ୍ୱାଇଟ୍ କଲର୍ର ଦିଆ ହେଇଥିଲା। ତ ବାହାର କରିଦେଇଛେଁ, ଟିକେ ଟିକେ ଖାଇଦେମା ବୋଲି। ଇଟା ଥିଲା ଆଜିର ଆମର୍ ବ୍ରେକଫାଷ୍ଟ ଆଉ ବହୁତ ଟେଷ୍ଟି। ତ ଏବେକା ଏଇଟା ଦେଖିପାରୁଥିବେ କେତେ ପବନ ହଉଛି। ବେଲେ ମୁଇଁ କପଡ଼ା ଲତା ଯେନ୍ଟା ଶୁଖେଇଥିଲୁ, ହେଟା ଦେଖି ଆସିଥିଲି ଉଡ଼େଇ ଉଡ଼ା ନଉଛି କେଁ ବୋଲି। କ୍ଲିପ୍ ମରା ହେଇଛେ, ଫେର୍ ବି ଏତେ ପବନରେ ନା କ୍ଲିପ୍ରୁ ପଡ଼ି ଯାଏସି। ତ ଆଜି ତ ଏଇଟା ମୁଇଁ ମୁଡ଼୍ ଛଡ଼େଇକି ଗାଧେଇଥିଲି। ଆଉ ଇଟା ଦେଖୁନ୍ ପବନ, ବହୁତ ଜୋର ପବନଟେ ଇହାଦେ ଇଟା ଆସ୍ଲା, ବର୍ଷା ବି ହେଲା ଆଜି। ଆଉ ବାବୁକେ ଇହାଦେ ଇଟା ଗଧେଇଥିଲି। ଆଉ ଇଟା ଆସ୍ଲି ବେଲେ ମୋର୍ ପଛେ ପଛେ ସେ ବି ପଲେଇ ଆସିଛେ। ଫୁଲ୍ ମାନେ ଦେଖୁନ୍ କେତେ ଉପରେ ଫୁଟିଛେ ସବୁ ଫୁଲ୍। ବଢ଼ିଆ ଲାଗ୍ସି ଇ ଜାଗାଟା। ଇ ଫୁଲ୍ଟା ତଲେ ବି ହେସି, ବେଲେ ତୁଲି ହେସି, ଆଉ ଉପରଟା ତ ତୁଲି ନାଇଁ ହୁଏ। ବହୁତ ବଢ଼ିଆ ଲାଗ୍ସି ହେ ଫୁଲ୍। ତ ରନ୍ଧା ବଢ଼ା ଇଆଡ଼େ ମୁଇଁ ବସେଇଛେଁ। ଆଉ ଗୁଟେ ପ୍ରୋବ୍ଲେମ୍ କାଣା କହେମି କେଁ, ଇନେ ଖାଲି ଇଣ୍ଡକ୍ସନ୍ରେ ମୁଇଁ ରନ୍ଧା ବଢ଼ା କରୁଛେଁ ନା ଆସ୍ଲା ଦିନୁ। ତ ଲାଇନ୍ ପଲାଲେ ଇଟା ଗୁଟେ ଇନର୍ ବଡ଼୍ ଚିନ୍ତାଟେ, ତ କେନ୍ତା କରି ରାନ୍ଧ୍ମି ବୋଲି। ଆଜିଟା ଦେଖୁନ୍ ଡାଲମା କରିଥିଲି, ଏଥିରେ ସବୁ ପକେଇଥିଲି, ଅମୃତଭଣ୍ଡା ଗୁଟେ, ତାପରେ ଗାଜର ଆଉ ଆଲୁ, ବାଇଗଣ, କଦଲୀ ଯେନ୍ଟା ଥିଲା ଟିକେ ଟିକେ ଦେଇ ଦେଇଥିଲି। ଆଉ ବହୁତ ବଢ଼ିଆ ଟେଷ୍ଟିରେ ବନେଇଥିଲି।
ତ ଇହାଦେ ହେଇଗଲାନ ସନ୍ଧ୍ୟାର ଟାଇମ୍। ଆଉ ଆଜି ନିକେ ଏନେ ବର୍ଷା ବି ହେଇଛେ ଦ୍ୱିପହରେ। ହେତେବେଲେ ଯେନ୍ ଦେଖାଲି ପବନ ହଉଥିଲା, ତାରପରେ ବର୍ଷା ହେଲା। ଆଉ ଇହାଦେ ଏଇଟା ଜଷ୍ଟ ମୁଇଁ ସନ୍ଧ୍ୟା ସନ୍ଧି ଦଉଛେଁ। ଆଉ ଆଜି ନିକେ ମୁଇଁ ଭିଡ଼ିଓ ଅପଲୋଡ଼ କଲି ଏଡ଼ିଟ୍ କରି କରି ଟିକେ ଆଗରୁ। ପୁରା 3-4 ଦିନଟା ସବୁ ଟିକେ ଟିକେ କରିଥିଲି, ତ ଏଡ଼ିଟ୍ କଲି ଆରୁ ଇହାଦେ ଜଷ୍ଟ ଭିଡ଼ିଓ ପକେଇଛେଁ ଯାଉଛି। ଆଜି କରିଛେଁ, ଯିବା କି ନି ଯେ ବି କହିନି ହୁଏ। ଇନେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅଛି, ବେଲେ ପୁରା ରାତି ତ ଅଫ୍ କରିଦେମି ନେଟ୍, ଆଉ ସକାଲୁ ଫିର୍ ଯିବା ତ ଯିବା, ନାହେଲେ ଦେଖୁଁ ବାହାର ଆଡ଼େ ବାହାରିଲେ ଟିକେ ନେଟୱାର୍କ ଆଏସି ବି, ବାକି ଘର ଭିତରେ ବିଲକୁଲ ବି ନି ଆଏବାର୍। ତ ହେଥିର୍ ଲାଗି ନି ବ୍ଲଗ୍ ଭିଡ଼ିଓ ବି ଟିକେ ଏଇଟା ହଉଛେ, ଯିବାର୍ ନି, 2-3 ଦିନ ଗ୍ୟାପ୍ ହେଇଯାଉଛେ। ଆଉ ଇହାଦେ ତ ରନ୍ଧା ବଢ଼ା କିଛି କରବାର୍ ନିନ। ଜଷ୍ଟ ଇହାଦେ ମାଉସୀ ମତେ ଫୋନ୍ କରିଥିଲେ କି ଇନେ ଖାଇବ ଘରେ ବୋଲି। ଆଉ ଦିନେ ବି ଡାକିଥିଲେ, ବାକି ମୁଇଁ ନି ଯାଇ ସେଦିନେ। ବହୁତ ଜଣ ଆସିଥିଲେ ତାଙ୍କର୍ ଘରକେ, ତ ଖାଇ ଆସ୍ବ ବୋଲି କହିଥିଲେ ରାତିରେ ଏକା ଡିନର୍ ଟାଇମ୍ରେ, ତ ନାଇଁ ବୋଇଲି। ଆଉ ଆଜି ଯେ ତମେ ଆଉ କିଛି ନି ବନାନ, ଆଗରୁ ହେଇଥିଲେ ଫୋନ୍ କରିଦେଇଛେଁ, ଆଉ ନି କହେମି ବେଲେ ଫିର୍ ବନେଇ ବୁନା ଦେସ ବୋଇଲେ, ତ ନି ବନା, ଆଜି ଯିମୁ ବୋଇଲି। ଏନ୍ତା ଏକା ସବୁ ଚାଲିଛେ। ଆଉ କ୍ଷୀର ଟିକେ ଏଇଟା ଗରମ କରିଛେ, ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ତ 7-8 ଦିନ ପରେ ମୁଇଁ ବ୍ଲଗ୍ ଭିଡ଼ିଓଟି ଆଜି ବନଉଛେଁ। କାଁ ହେଲେ ଦେଖୁଛନ୍, ପୁରୀ ଯାଇଥିଲୁ ପୁରା ନି କହୁନ, ସେନୁ ଆସିଲା ପରେ ଭିଡ଼ିଓ କିଛି ବନେଇନି। ରନ୍ଧା ବଢ଼ାର ଟିକେ ଟିକେ ଭିଡ଼ିଓ ବନେଇଥିଲି, ସେଟା ଏକା ଆଜି ମୁଇଁ ପକେଇଛେଁ ସେ ଭିଡ଼ିଓ। ତ ହେନ୍ତା ଏକା ଦିହ ଟିକେ ଭଲ୍ ନି ଥାଇ, ମେଡ଼ିସିନ ପତର ଖାଇକରି। ଆଜ୍ଞା କି ବାବୁକେ ପହିଲା ଥଣ୍ଡା ହେଲା, ତାରପରେ ମତେ ହେଲା। ତ 2 ଦିନ ତକ୍ ଦିହ ପା ଭଲ୍ ନି ରହଲା ହେଟା।
ତ ଇହାଦେ ଇଟା ବାହାରିଛେଁ, ତଲକେ ଯିମି ମାଉସୀ ଘରକେ। ଆଉ ବାବୁ ହେଟା ଯାଇଛେ ଆଗରୁ ଯାଇକି, ସେ ଖେଲୁଛେ ସେନେ। ତ ଚାଲୁନ୍ ଯିମା, ଆଉ କାଣା କାଣା ସବୁ ଡିନର୍ ଲାଗି ରେଡ଼ି କରାହେଇଛେ, ସବୁ ଆପଣମାନଙ୍କୁ ଦେଖଉଛେ। ଆଉ ମାଉସୀ ଘରେ ହେନ୍ତା କିଛି ନି, ପୁରା ଫ୍ରି। ଡିନରଟା ସେନେ ହେବା। ଉପରେ ବି ସେ ଲଭଲି ଘରେ ସେମାନେ ବି ତା ମାଉସୀ କରି ଯାଇଛନ୍। ତ ଆମେ ଲଭଲି ଘରେ, ମାଉସୀ ଘରେ ଆଜି ଖାନା ପିନା କରମୁ। ଆଉ 8:30 ତକ୍ ଆସିବ କହିଥିଲେ ମୋତେ, ତ ମୁଇଁ ଆଜ୍ଞାକେ ଟିକେ ଅଟକିଥିଲି, ଚା ଚୁଇ ଟିକେ ବନେଇଦେମି ଆଉ ଯିମି ବୋଲି।
ସନ୍ଧ୍ୟାରେ ଏଇଟା କ୍ଷୀର ନିକେ ମଉସା ଆନି ଯାଉଥିଲେ, ତ ପ୍ୟାକେଟ୍ କ୍ଷୀର ତ ଭଲ୍ ନାଇଁ ଲାଗେ। ସେମାନେ ଯେନୁ ଆନସନ୍ ପୁରା କ୍ଷୀର, ସେ କାନୁ ଯାଇକି ଆନସନ୍ ଗାଈ କ୍ଷୀର, ତ ଆଇନଦେବ ବେଲାକେ ଏତେ ନ ମିଲଲା ଆଜି, ତ ଆମକୁ ବି ଏଇଟା ଆନି ଦେଇଥିଲେ। ଯେନ୍ତା ବି ହଉ, ସର୍ ତ ପଡ଼ିଛେ ଟିକେ, ବାବୁ ପିଇବା ସେଥିଲାଗି ଏକା ଟିକେ ଅନଉଛେଁ। ସବୁଦିନ ତ ନାଇଁ, ସେ ପ୍ୟାକେଟ୍ କ୍ଷୀର ଘିନି ଆନସୁଁ ପିଇବା ବେଲେ। ଆଉ ହେନ୍ତା ତ ଲାଲ୍ ଚା ନାଇଁ ହେଲେ ସକାଲେ ପିଇ ପୁଆ ଦଉଛୁ ବେଲେ ଇହାଦେ ଟିକେ କପେ ବାଗିର୍ ଚା ବନାମି ଆଉ ରାତି ବାବୁ ପିଇବା। ସାନ ବୁଆକୁ ହାତ ଜଲାସି ତାର ମିର୍ଚା ଚିଟକିଲେ। ଏତେ ଧନିଆ ପତ୍ର ଟିକେ ଦେଇଥିଲେ ଭଲ ଲାଗିତା ନା? ଆଉ ଟିକେ ପାତଲଘଣ୍ଟା ଛୋଟ କରିଦେଲେ।
ତ ଆଜ୍ଞାର ହାତୁ ଇହାଦେ ଇଟା ଭୁଜା ପାକ୍ ଆଉ ତାଙ୍କର୍ ଲାଗି ଇଟା ବନେଇଛନ୍।
ଚା ନଉଛି।
ଏବେକା ଚା ବସେଇଛେଁ ମୁଇଁ, ଆଉ ଭୁଜା ପାକ୍ ଟିକେ ଚା ପିଇମୁ। ଚା ବନେଇକି ଦେଲି ଆଉ ଭୁଜା ପାକ୍ଟା ବସିକି ଖାଇଲୁ ଟିକେ। ଆଉ ମୁଇଁ ଏଇଟା ଆସିଛେଁ ମାଉସୀ ଘରକେ ଦେଖୁନ୍। ଆଉ ମୁଇଁ ନାଇଁ ଜାନି, ଘରକେ ଆସିଲା ପରେ ଇହାଦେ ମତେ ଜଣଉଛନ୍ କି ଆଜି ଆମର୍ ଆନିଭର୍ସରୀ ଆଉ 40 ବର୍ଷ ପୁରଲା ବୋଲି। ତ ସେ ଖୁସିରେ ଏଇଟା ଗୋଟେ ପ୍ଲାନ୍ଟେ କଲି ବୋଲଛନ୍। ଆଗରୁ କିଛି ପ୍ଲାନ୍ ନି କରି ହଠାତ୍ ଏକା ଏଇଟା ସବୁ ଦେଖୁନ୍ ବନେଇକରି ରେଡ଼ି କରିଛନ୍। ମିଲ୍ ମେକର୍ ଆଉ ପନିର ମିକ୍ସ ତରକାରୀ ବନେଇ ଦେଇଛନ୍। ଆଉ ଇଆଡ଼େ ହେଇଥିଲା କ୍ଷୀରି। ଆଉ ଏଇଟା ମୁଇଁ ଏଇଟା ବେଲି ଦଉଥିଲି, ଟିକେ ତେଲ ଦେଇ ଦେଇ ଏଇଟା ପୁରୀ ବନଉଥିଲି। ଆଉ ଲଭଲିର ମା ଇଆଡ଼େ ଏଇଟା ଟିକେ ଛାନି ଦଉଥିଲେ। ଆଉ ମାଉସୀ ଏଇଟା ରେଡ଼ି ହଉଥିଲେ, ଶାଢ଼ୀ ସୁଢ଼ା ଟିକେ ପିନ୍ଧୁଥିଲେ। ସବୁ ସେ ଆଗରୁ ରେଡ଼ି କରିଦେଇଥାନ୍।
ପୁରୀ ବି ରେଡ଼ି ହେଇଗଲା ଆଉ କ୍ଷୀରି ବି।
ବାସ୍, ସେତିକି, ଆଉ ସମୟ ନାହିଁ କରିବା ପାଇଁ।
ଟିକେ ହେଲୋ କରିଦଉନି ଇଆଡ଼େ, ଟିକେ ହେଲୋ କରି। ତ ବଢ଼ିଆ ଦିଶୁଛ। ଆଉ ଆଜି ମାଉସୀର ଆନିଭର୍ସରୀ, ମଉସା ମାଉସୀର। କେତେ ବର୍ଷ ହେଲା ଏଇଟା? କେତେ ବର୍ଷ ପୁରିଲା?
40 ଇୟର୍ସ।
40।
ହେଲା।
ହଁ।
ଦଉଛି।
ଚାଲ।
ପିଲାମାନେ ତାର ଇଣ୍ଟରେଷ୍ଟିଂ। ପିଲାମାନେ କହିଲେ, ଆମେ ଝିଅ ତାର ପଠେଇଦେଲା, କେକ୍ ପଠେଇଦେଲା, କହିଲା ସରପ୍ରାଇଜ କରିଦେଲା। ଆସି ସାରିଲା ପରେ ଘରକୁ ଚାଲି ଯେ।
ତାଙ୍କ ଫ୍ଲାୱାର ଦେଖ, ତାଙ୍କ ଫ୍ଲାୱାର ଦେଖ।
ଫୁଲଟା ବି ଆନିଛନ୍ ଆଜି, କେକ୍ କାଟିଲା ଟାଇମ୍ରେ ଏଇଟା ଦେବେ। ଆଉ ଇଆଡ଼େ ଏଇଟା ବାବୁର ଖେଲବାର୍ ଏଇଟା ଦେଖୁନ୍, ହାଉସ୍ ବନେଇଛେଁ ବୋଲଛେ। 15 ଦିନ ତଲେ ମଉସାର ଦିହି ଭଲ୍ ନି ଥାଇ, ସେ ବହୁତ ସିରିୟସ୍ ଥିଲେ। ତ ସେଟା ସବୁ ଭାବିକି ଗୋଟେ ଛୋଟିଆ ସେଲିବ୍ରେସନ୍ଟେ କର୍ମା ବୋଇଲେ। ତାଙ୍କୁ ଡ୍ରେସ୍ ଚେଞ୍ଜ କରିକି ଆସବାର୍କେ ବହୁତଟେ କହିଛନ୍ ମାଉସୀ, ବାକି ଏତେ ଗରମରେ ଆମେ ସମସ୍ତେ କଦରେଇ ଦେଲୁ, ନାଇଁ ଥାଉନ, ଆପଣ ହୁନ୍ ଭଲସେ ଫଟୋ ମାନେ କରିଦେମୁ, ଫଟୋ କରିଦେବ ବୋଇଲେ ତ ଠିକ୍ ଅଛି, ସବୁ ମୁଇଁ କରିଦେମି। ଆଉ ଆମରଟା ହିଁ ନାଇଟି ଘର ପିନ୍ଧା ଡ୍ରେସ୍ରେ ଏକା ସବୁ ଚଲିଯିବା ବୋଇଲେ। ଏଇଟା କେକ୍ ଦେଖୁନ୍, ବଢ଼ିଆ ହେଇଛି, ଗୋଟେ ଛୋଟେ କେକ୍ ଆଉ ବହୁତ ବଢ଼ିଆ ଲାଗ୍ସି ଫ୍ୟାମିଲି ଟାଇମ୍ ମାନେ। ତ ଏଇଟା ଫୁଲ୍ ରଖବାର୍କେ ଗୋଟେ ଛୋଟେ କପ୍ ଦଉଥିଲେ ଆଉ ସେଟିଂ ଟିକେ କରିଦଉଥିଲୁ। ତମର ମାଙ୍କର ଖୁସି, ଆଙ୍କୁ ବି ସେଥିରେ ବହୁତ ଖୁସି ବୋଲଥାନ୍। ଦୁଇ ଛୁଆକେ ଧରିକରି, ଲଭଲି ବାବୁକେ ଧରିକି କେକ୍ କାଟିଲେ।
ହଉ, ଆସ, ବସ, ବସ।
ମଉସା, ପଳେଇ ଆସ।
ତ ଏବେକା କେକ୍ କଟା ହେବା। ଆଉ ଇନେ ଦେଖୁନ୍, ସାଉଣ୍ଡ ବି ଲଗା ହେଇଛେ, ସଙ୍ଗ ସବୁ ବାଜୁଛେ ଇନେ। ତ କେକ୍ କଟା ପରେ ଆମର୍ ଡିନର୍ ହେବା, ଡାଇନିଂନେ ସମସ୍ତେ ମିଶିକି କର୍ମା କହୁଛନ୍। ଆଉ ମଉସା ଏଇଟା ବାଲ୍ ବୁଲା ବି କୁଣେଇ ନି ହେଇତି, ଡ୍ରେସ୍ ପିନ୍ଧ ବେଲାକେ ସାର୍ଟ ଯାଇକି ପିନ୍ଧିଛନ୍ ଆଉ ଟିକେ କୁଣେଇ ହ ବୋଇଲେ, ତ ଏଇଟା ଟିକେ କୁଣେଇ ହେଇ ଦଉଥିଲେ ମଉସା। ଆଉ ମଉସା ମାଉସୀ ବହୁତ ସିମ୍ପଲ୍ ଆନ୍, ଆଉ ତାଙ୍କର କଥାବାର୍ତ୍ତା ବ୍ୟବହାର ବହୁତ ଭଲ୍ ଲାଗ୍ସି। ଇଟା ହିଁ ଦରକାର ଜୀବନରେ, ଲାଇଫ୍ରେ କାଣା ଦରକାର କହୁନ୍। ଆଉ ସମସ୍ତଙ୍କୁ ବହୁତ ନିଜର ବହୁତ ଇଟା କରସନ୍। ତ ଏଇଟା ଡ୍ୟାନ୍ସ ଦେଖୁନ୍। ତ ଏନ୍ତା ଫଟୋ ପୋଜ୍ ବି ମଉସା ମାଉସୀ ଆଗରୁ କେବେ ନାଇଁ ଦେଇ, ତ ଟିକେ ଲାଜେ ବି ମଉସା ହଉଥାନ୍। ମାଉସୀ ଇଆଡ଼େ ଦେଖ କହୁଥାନ୍ ଯେ। ତ ଲଭଲିକେ ଆଉ ବାବୁକେ ଧରିକି ଏଇଟା କେକ୍ କାଟିଲେ, ଗୋଟେ ପୁରା ଛୋଟିଆ ସେଲିବ୍ରେସନ୍ଟେ ତାଙ୍କର। ଆଉ ତାଙ୍କର ପୁଅ ଝିଅ ଯେନ୍ ଅଛନ୍ ବାହାରେ, ସେମାନେ ଅଛନ୍, ବାହାରେ ରହୁଛନ୍, ତ ତାଙ୍କୁ ଏଇଟା ଫଟୋ ଭିଡ଼ିଓ ପଠେଇଦେମୁ କହୁଥିଲେ। ଆଉ ସେମାନେ ଭିଡ଼ିଓ କଲ୍ରେ ବି ଥିଲେ ଆଉ ଦେଖୁଥିଲେ ସବୁ, ଭିଡ଼ିଓ କଲ୍ କରିଦେଇଥିଲେ ମାଉସୀ। ତ ବାବୁ ଆଉ ଲଭଲି ପହେଲା ସେମାନେ ନିଜେ କେକ୍ କାଟି କରି ଫାଷ୍ଟ ସେମାନେ ନିଜେ ଖାଇଛନ୍। ତ ଛୁଆମାନେ ତ ଜାଣିଛନ୍ କେକ୍ ବେଲେ କାଣା ହେଇଯାଏସନ୍, ଆଉ ବାବୁର ତ ନାଇଁ କହନ୍, କେକ୍ ବେଲେ ସେ ବିଲକୁଲ ରହି ନି ପାରେ। ତ ବହୁତ ଖୁସି କେକ୍ କାଟମୁ ବୋଲି। ଆଉ ସମସ୍ତେ ଇହାଦେ ଆମେ କେକ୍ ଟିକେ ଟିକେ ଖାଇଲୁ। ଆଉ ଗୋଟେ କେକ୍ ଏକା ତ କିଏ ଖାଇବା, ଦୁଇ ଛୁଆ ହିଁ ଲାଗି ପଡ଼ିଲେ ଖାଇବାର୍ ଥି। ମାଉସୀଟା କାଟି ଦେସି ରହ, ଭଲସେ ବସିକି ଖାଇବ ବୋଇଲେ। ତ ଏଇଟା ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। କିଚେନ୍ରୁ ଏଟା ସବୁ ପୁରୀ ତରକାରୀ, କ୍ଷୀରି, ଏଇନେ ସବୁ ବୋତଲ ମାନେ ରେଡ଼ି କରୁଛୁଁ, ସମସ୍ତେ ମିଶିକି ବସ୍ମୁ ଇହାଦେ। ଆଉ ମାଉସୀର ବହୁତ ଇଚ୍ଛା କି ଫଟୋ ଭିଡ଼ିଓ କରବାର୍, ଆଉ ସବୁ ଆନ ବୋଲି କହେସନ୍, ସେ ବହୁତ ଖୁସି। ଆମର୍ ବ୍ଲଗ୍ ଭିଡ଼ିଓ ବି ଦେଖସନ୍।
କାଣା ନେଇକି ଯିବା ଘରକେ? ହଁ, ନାଇଁ, ଠିକ୍ ଅଛି। ମାଉସୀ ଆସୁନ୍, ଥରେ କେ ବସ।
ତ ଆମକୁ ଫାଷ୍ଟ ବାଢ଼ି ଦେଲେ ଆଉ ଖ କହୁଥିଲେ, ତ ଥରେ କେ ବସିକି ଖାଇମା କହିଲି ମୁଇଁ, ତ ନାଇଁ ବୋଇଲେ, ଟିକେ ସମସ୍ତଙ୍କୁ ପହେଲା ମୁଇଁ ଫାଷ୍ଟ ଖୋଇଦେମି ଆଉ ତାରପରେ ମୁଇଁ ଖାଇମି ବୋଇଲେ। ଆଉ ଦେଖୁନ୍, ଏଇଟା ସମସ୍ତଙ୍କୁ ଟିକେ ଟିକେ ତାଙ୍କର ହାତେ ଖୋଇଦେଲେ, ମୋତେ, ଆଜ୍ଞାକେ, ବାବୁକେ, ତାପରେ ମଉସାକେ ବି ଟିକେ ଖୋଇଦିଅ ବୋଇଲୁ।
ମଉସା ଟିକେ ଖୁଅ।
ସେ ବସିଛେ ନା ଶୁଣିବା।
ଉଠିଛି, ଉଠିଛି। ଲଭଲିର ଆଗରେ ଉଠା।
ବର୍ଷା ବାହାରିଲା ରେ, ବର୍ଷା ବାହାରିଲା।
ଟିକେ ତା ଫଟୋ ନିଅ।
ଏଇଟା ଥିଲା ଫ୍ରେଣ୍ଡ ଆଜିର ବ୍ଲଗ୍। ଆଶା କରୁଛେଁ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଚ୍ୟାନେଲରେ ଯେମାନେ ନୂଆ ଅଛନ୍, ଟିକେ ଗୋଟେ ସବସ୍କ୍ରାଇବ୍ କରି କରି ଯିବେ, ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ କରବାର୍ କେ ନାଇଁ ଭୁଲବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେଉଥିବେ। ତ ଫେର୍ ଆମେ ବୁଲି ଯିବାର ଅଛି କାଲି, ବାହାରମୁ ଭଦ୍ରକ, ଯାଜପୁର, ସେନର୍ ନୂଆ ନୂଆ ଭିଡ଼ିଓ ମାନେ ଆସବା, ତ ଆପଣମାନେ ଏନ୍ତା ଯୋଡ଼ି ହେଇକି ଥାଉନ୍। ଭଦ୍ରକରେ କେନ୍କି ଯାଉଛୁଁ, ଯାଜପୁରରେ କେନ୍ ଆଡ଼େ ଯିମୁ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ରହିଲି ଆଜିର୍ ଲାଗି, ବାଏ ବାଏ।